ଅସୁରକ୍ଷିତ ଅବସ୍ଥାରେ ସହରରେ ବାସ କରୁଛନ୍ତି ଗେଣ୍ଡାଳିଆ ପକ୍ଷୀ, ଅଣଦେଖାରେ ବନ ବିଭାଗ। ଯାଜପୁର ରୋଡ ବ୍ୟାସନଗର ସହର ସ୍ଥିତ ସାପଗଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ ପକ୍ଷୀ। ଏହି ପକ୍ଷୀମାନେ ଦୀର୍ଘ 90 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଏହି ଗାଁରେ ବସା ବାନ୍ଧି ରହି ଆସୁଛନ୍ତି। ଏହି ଗେଣ୍ଡାଳିଆ ପକ୍ଷୀଙ୍କୁ ଇଂରାଜୀରେ ସାଇବେରିଆନ୍ କ୍ରେନ୍ ବୋଲି କୁହାଯାଇଥାଏ। ଏହି ଗେଣ୍ଡାଳିଆ ପକ୍ଷୀମାନେ ଜୁଲାଇ ମାସ ଆରମ୍ଭରୁ ଆସିଥାନ୍ତି ଏବଂ ଏଇଠାରେ ରହି ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ତା ମଧ୍ୟରେ ବର୍ଷା ଝଡ଼ ଆସିଲେ କୁନି କୁନି ପକ୍ଷୀମାନେ ଗଛ ତଳକୁ ଖସି ପଡ଼ିଥାନ୍ତି। କେତେ ମୃତ୍ୟୁବରଣ କରୁଥିବା ବେଳେ ଆଉ କେତେକଙ୍କୁ ଗ୍ରାମବାସୀମାନେ ସୁରକ୍ଷା ଦେଇଥାନ୍ତି। ଆଉ ପକ୍ଷୀଗୁଡ଼ିକ ବଡ଼ ହୋଇଗଲେ ଡିସେମ୍ବର ମାସ ଶେଷ ସୁଦ୍ଧା ପୁଣି ଫେରି ଯାଇଥାନ୍ତି ଅନ୍ୟ ରାଜ୍ୟକୁ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ପକ୍ଷୀ ପ୍ରତ୍ୟେକ ବର୍ଷ ଏହି ଗ୍ରାମକୁ ଆସିଥାନ୍ତି ବୋଲି କହନ୍ତି ଗ୍ରାମବାସୀମାନେ। ଧରାପୃଷ୍ଠରୁ ବିଭିନ୍ନ ପ୍ରକାରର ଲକ୍ଷ ଲକ୍ଷ ପକ୍ଷୀମାନେ ସୁରକ୍ଷା ଅଭାବରୁ ଧୀରେ ଧୀରେ ଲୋପ ପାଇବାରେ ଦେଖିବାକୁ ମିଳୁଛି। କିନ୍ତୁ ଏଠି ଗେଣ୍ଡାଳିଆ ପକ୍ଷୀଙ୍କ ସୁରକ୍ଷା କହିଲେ କେବଳ ସେହି ଗ୍ରାମବାସୀମାନଙ୍କୁ ହିଁ ବୁଝାଏ। ବନ ବିଭାଗର କୌଣସି ସୁରକ୍ଷା ଏହି ପକ୍ଷୀମାନଙ୍କ ପ୍ରତି ଫଳି ନାହିଁ କି ଫଳରେ ଅନେକ ସମୟରେ ଏହି ପକ୍ଷୀଙ୍କୁ ଲୁଚି ଛପି କିଛି ଶିକାରୀ ମଧ୍ୟ ଶିକାର କରିଥାନ୍ତି ଏବଂ ପକ୍ଷୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଥାଏ। ତେବେ ଏହି ଗେଣ୍ଡାଳିଆଙ୍କ ପକ୍ଷୀମାନଙ୍କ ସୁରକ୍ଷା ବ୍ୟବସ୍ଥା ଯଦି ଉଚିତ ଢଙ୍ଗରେ କରାଯାଆନ୍ତା, ଏହି ପକ୍ଷୀମାନେ ନିଜର ବଂଶ ବିସ୍ତାର କରିପାରନ୍ତେ। ଯଦି ସରକାରଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦେବେ, ତେବେ ଏହି ପକ୍ଷୀମାନେ ଆଉ ଧରାପୃଷ୍ଠରୁ ବିଲୁପ୍ତ ହୋଇଯିବେ। ତେବେ ଏହି ପକ୍ଷୀଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଶଶିଶେଖର ପଟ୍ଟନାୟକ, ଏଇ ସାପଗଡ଼ିଆ ନିବାସୀ। ମାନେ 10 ବର୍ଷରୁ ଅଧିକ ହେଲା ଆସିଲେଣି। ଏଙ୍କୁ ସାଇବେରିଆନ୍ କ୍ରେନ୍, ଓଡ଼ିଆରେ ଗେଣ୍ଡାଳିଆ କୁହାଯାଉଛି। ଏମାନେ ମନସୁନ୍ ଆରମ୍ଭରେ, ମାନେ ଜୁନ୍ ଲାଷ୍ଟ ଜୁଲାଇ ଫାଷ୍ଟରେ ଆସନ୍ତି। ଶୀତ ପଡ଼ିଲେ ଅକ୍ଟୋବର ଲାଷ୍ଟ ନଭେମ୍ବର ମାସରେ ପୁଣି ଚାଲିଯାଆନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସୁରକ୍ଷିତ ମାନେ ସୁରକ୍ଷା ବ୍ୟବସ୍ଥା ନାହିଁ। ଏଇ ସାହି ଲୋକମାନେ ଜଗା ରଖା କରନ୍ତି। ଯଦି କେହି ବାହାର ଲୋକ ଆସନ୍ତି ଶିକାର କରିବା ପାଇଁ, ଏଇମାନେ ହିଁ ଘୋଡ଼େଇ ଦେଉଛନ୍ତି। ଆଉ ସାହିବାଲାଙ୍କ ସୁରକ୍ଷାରେ ଇଏ ପକ୍ଷୀମାନେ ଏଠି ରହୁଛନ୍ତି।